କଥାରେ ଅଛି, ପୁଅ ଥିଲେ ଡର କାହାକୁ? ପରିଣତ ବୟସରେ ସାହା ହେବ। ହାତ ଗୋଡ଼ ପଡ଼ିଗଲେ ବି ପୁଅ ବୋହୂ ସେବା କରିବେ। କିନ୍ତୁ ଏ ଯୁଗରେ ଆଉ ଶ୍ରବଣ କୁମାର ନାହାନ୍ତି। ପିଲାଙ୍କ ପାଇଁ ବାପା ମା ଯେମିତି ବୋଝ ହୋଇପଡ଼ିଛନ୍ତି। ଏମିତିକି ବୟସର ଅପରାହ୍ନରେ ଜରାଶ୍ରମରେ ଶେଷ ଜୀବନ ବିତୁଛି। ନିରାଶ୍ରୟ ଓ ଅସହାୟଙ୍କ ପାଇଁ ଦରଦୀ ବନ୍ଧୁ ପାଲଟିଛନ୍ତି ସୁରେଶ ବିଶ୍ୱାଳ। ଯାଜପୁର ବଡ଼ଚଣା ବ୍ଲକର ସୋଲରସ୍ଥିତ ସେବକ ଜରାନିବାସ କରି 200 ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲରସ୍ଥିତ ସେବକ ଜରାଶ୍ରମ। ଏହା ଏବେ ଅସହାୟ ଓ ନିରାଶ୍ରୟଙ୍କ ପାଇଁ ନୂଆ ଠିକଣା ପାଲଟିଛି। ସ୍ଥାନୀୟ ଅଞ୍ଚଳର ସୁରେଶ ବିଶ୍ୱାଳ ଏକ ମହତ୍ ଉଦ୍ଦେଶ୍ୟ ନେଇ 2012 ମସିହାରୁ ଏହି ଜରାଶ୍ରମ ଆରମ୍ଭ କରିଥିଲେ। ପ୍ରଥମେ 12 ଜଣ ଅନ୍ତେବାସୀ ରହୁଥିବା ବେଳେ ଏବେ 200ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଛନ୍ତି। ବହୁ ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ ଏହା ଆଶ୍ରୟସ୍ଥଳ ପାଲଟିଛି। ଖାଲି ଅସହାୟ ନୁହନ୍ତି, ମାନସିକ ବିକୃତ ଲୋକଙ୍କୁ ମଧ୍ୟ ଆଶ୍ରୟ ଦିଆଯାଉଛି। ଆଉ ନିଜେ ସୁରେଶ ଓ ତାଙ୍କ ସହଯୋଗୀ ଅନ୍ତେବାସୀଙ୍କ ସେବା ଯତ୍ନ କରୁଛନ୍ତି।
ଖଟାଖଟି ଏଠିକି ବି କେହି ଦେଖିବାକୁ ମୋତେ ଆସିନାହାନ୍ତି ପୁଅ, 2 ବର୍ଷ ହେଲାଣି କେହି ଆସୁନାହାନ୍ତି। ସେମିତି ମୋତେ ଯାହା ବଇଛି ତ ଏମିତି ଛୋଟା ଗୋଡ଼ରେ ମୋତେ ଗାଧେଇ ଦେଉଛନ୍ତି, ଆଉ ଲୁଗାପଟା ଶୁଖେଇ ଦେଉଛନ୍ତି, ଖାଇବାକୁ ଦୁଇଟା ଦେଉଛନ୍ତି, ବାସନ ଧୋଉଛନ୍ତି।
6 ମାସ ହେଲା ମୁଁ ଏଇଠି ଅଛି ଆଉ ସେବା ବହୁତ ପାଉଛି, ଖାଇବାକୁ ପାଉଛି। କେହି ନଥିଲେ ବୋଲି ମୋ ଗୋଡ଼ ଅସୁବିଧା ହେଲା ବୋଲି ମୁଁ ଏଇଠି ସବୁ ସେବା ପାଉଛି, ଗାଧୋଇ ଦେଉଛନ୍ତି ଆଉ ଖାଇବାକୁ ଦେଉଛନ୍ତି ଆଉ ଏ ମେଡ଼ିସିନ ଦେଉଛନ୍ତି। ଘରେ ଅସୁବିଧା ବୋଲି ପଳେଇଲି।
ଅନ୍ତେବାସୀଙ୍କ ମାନସିକ ଅବସାଦ ଦୂର କରିବା ପାଇଁ ସାମୂହିକ ପ୍ରାର୍ଥନା ସହ ଭାଗବତ ଗୀତା ପାଠ ଭଳି କାର୍ଯ୍ୟକ୍ରମ କରାଯାଉଛି। ଅନ୍ତେବାସୀଙ୍କୁ ଗାଧୋଇ ଦେବାଠାରୁ ଆରମ୍ଭ କରି ଖୁଆଇ ଦେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଜରାଶ୍ରମର। ନିୟମିତ ଭାବେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅନ୍ତେବାସୀଙ୍କର ଏଭଳି ଦାୟିତ୍ୱ ନିଆଯାଉଛି ଯେ ସେମାନେ ନିଜ ପରିବାରରେ ରହିବା ଭଳି ଅନୁଭବ କରୁଛନ୍ତି।
ଏଠି 200 ଉପରେ ଲୋକ ଅଛନ୍ତି। ଆମେ ଫଣ୍ଡସ୍ ପ୍ରାୟ ଆମ ଏଇ ସମାଜରୁ କଲେକ୍ସନ୍ କରୁଛୁ, ସାଧାରଣ ଲୋକଙ୍କ ପଇସାରେ ସଂସ୍ଥା ଚାଲୁଛି। ଆଉ ଆମେ ଏଠି ଖାଇବା ପିଇବାକୁ ପୁରା ଭେଜ୍ ଦିଆଯାଏ, ସାଧା ପୁରା ଦିଆଯାଏ। ଆଉ ଚିକିତ୍ସା ବି କରାଯାଏ, ଡକ୍ଟରମାନେ ଆସନ୍ତି, ଫ୍ରି ଚିକିତ୍ସା କରାଯାଏ। ଆହୁରି ଏ ବର୍ଷ ଆହୁରି 100 ଲୋକଙ୍କ ପାଇଁକା ବେଡ଼୍ ବଢ଼େଇବାକୁ ଚେଷ୍ଟା କରୁଛୁ। ବହୁତ ଲୋକ ଏବେ ଆସୁଛନ୍ତି ରହିବା ପାଇଁ।
ଆଶ୍ରମ 12 ମସିହାଠୁ ଆରମ୍ଭ ହେଲାଣି। ଏ ଆଶ୍ରମଟି ହେଉଛି ଆମର ଛତିଆ ନିକଟସ୍ଥ ସୋଲର ଗୋଟେ ପଞ୍ଚାୟତ। ଏ ସୋଲର ପଞ୍ଚାୟତରେ ଏଠି ଉଦାସ ଆଶ୍ରମ ପାଖାପାଖି ଏଟା। ଏଠି ଆଶ୍ରମଟା ବହୁତ ଭଲ ଚାଲୁଛି। ଏଠାରେ ପ୍ରାୟ 200 ଲୋକ ସବୁବେଳେ ରହନ୍ତି ଆଉ ଏବଂ ସେବା ଚାଲିଛି। ସେବା ମାନେ ଏଠି ଗଭର୍ଣ୍ଣମେଣ୍ଟର ହେଲ୍ପ କିଛି ନାହିଁ, ଲୋକମାନେ ମାନେ ଡୋନେଟ୍ କରୁଛନ୍ତି। ଏହାକୁ ସଂସାର ଭଗବାନ ଚଲେଇଛନ୍ତି ଏ ଆଶ୍ରମକୁ, ଆଉ ଆଶ୍ରମ ମାଲିକ ବି ଭଗବାନଙ୍କୁ ଡାକୁଛି ଏବଂ ସେ ମନକୁ ମନ ଚାଲୁଛି।
ବହୁ ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଜରାଶ୍ରମକୁ ସହଯୋଗ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଅଧିକ ସହାୟତା ମିଳିପାରିଲେ ଜରାଶ୍ରମର ବିଶେଷ ଉନ୍ନତି ହୋଇପାରନ୍ତା। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।